गुजरे ऐसी हर रात रात हो ख्वाहिशों से बात बात आशाएं लेकर सूरज से आग आग गाए जा अपना राग राग आशाएं।
Hello friends, good Modicare morning. ତ ଫ୍ରେଣ୍ଡସ୍, ମୁଁ ରସାନନ୍ଦ, ଆପଣ ଦେଖୁଛନ୍ତି ରସାନନ୍ଦ ଲର୍ଣ୍ଣିଂ ୱାର୍ଲଡ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଗୋଟେ ହେଲ୍ଥ ରିଲେଟେଡ୍ ଗୋଟେ ସପ୍ଲିମେଣ୍ଟ ପ୍ରଡ଼କ୍ଟ ଉପରେ, ଯାହା ନାଁ ହେଉଛି ୱେଲ୍ ଡିଟକ୍ସ। ଦେଖିପାରୁଛନ୍ତି, ଏ ହେଉଛି ମୋଦି କେୟାରର ୱେଲ୍ ଡିଟକ୍ସ। ଫ୍ରେଣ୍ଡସ୍, ଡିଟକ୍ସର କାମ ହେଉଛି କ'ଣ ନା, ଡିଟକ୍ସର କାମ ଆପଣ ଜାଣିଛନ୍ତି ଯେ ୟାର ନାଁରୁ ଜଣା ପଡ଼ିଯାଉଛି ଯେ ଇଏ ହେଉଛି ଗୋଟେ ୟୁନିକ୍ ପ୍ରଡ଼କ୍ଟ ମୋଦି କେୟାରର। ତ ଡିଟକ୍ସର କାମ ହେଉଛି ବଡିକୁ ଡିଟକ୍ସିଫାଇଂ କରିବ। ମତଲବ ହେଉଛି କ'ଣ, ଆପଣ ସମସ୍ତେ ଜାଣିଛନ୍ତି ଆମେ ବାହାରେ ଯେଉଁ ବିଭିନ୍ନ ପ୍ରକାର ଟକ୍ସିନ୍ ସବୁ ରହୁଛି, ପଲ୍ୟୁସନ୍ ରହୁଛି, ସେ ପଲ୍ୟୁସନ୍ରୁ ରକ୍ଷା ପାଇବା ପାଇଁ ହେଲେ ଆମେ ଆମ ମୁହଁ ଯେମିତି ବିଭିନ୍ନ ପ୍ରକାର ବାହାର ଏରିଆକୁ ଆମେ କ'ଣ କରିଥାଉ ନା, ଫେସ୍ ୱାଶ୍ ବଗେରା କିମ୍ବା ସୋପ୍ କିମ୍ବା ଯେକୌଣସି ପ୍ରକାର ପ୍ରଡ଼କ୍ଟ ଲଗେଇକି ଆମେ ତାକୁ କ'ଣ କରିଦେଉ, ସଫା କରିଦେଉ, କ୍ଲିନଜିଂ କରିଦେଉ। ତ ଫ୍ରେଣ୍ଡସ୍, ଆମ ଭିତର ଜିନିଷକୁ କିଏ ସଫା କରିବ? ଯେଉଁ ଭିତରକୁ ଆମର ଟକ୍ସିନ୍ ଯାଉଛି, ସେ ଟକ୍ସିନ୍କୁ କିଏ ସଫା କରିବ? ତ ସେଥିପାଇଁ ଫ୍ରେଣ୍ଡସ୍ ଦରକାର ଡିଟକ୍ସ, ଯାହାକି ଆମ ବଡିକୁ ନର୍ମାଲ ଭାବରେ ପ୍ରାକୃତିକ ଉପାୟରେ କ୍ଲିନଜିଂ ସହିତ ଡିଟକ୍ସିଫାଇଂ କରିଥାଏ। ଏ ହେଉଛି ଏମିତି ଗୋଟେ ପ୍ରଡ଼କ୍ଟ ଯାହାକି ଆମ ବଡିରେ 1% ବି ଟକ୍ସିନ୍ ରଖିବନି। ଆଉ ଫ୍ରେଣ୍ଡସ୍, ଆପଣ ଟକ୍ସିନ୍ ଜାଣିଛନ୍ତି, ଯେଉଁ ଟକ୍ସିନ୍ କି ଆମ ଶରୀର ଭିତରେ ଯଦି ରହିବ, ବିଭିନ୍ନ ପ୍ରକାର ଦୁର୍ଗନ୍ଧ ମଧ୍ୟ ଆସିବ। ଆଉ ଯେଉଁ ଟକ୍ସିନ୍ କି ଆମ ଶରୀରରେ ରହିଲେ ଆମର ବିଭିନ୍ନ ପ୍ରକାର ଦୁଷ୍ପରିଣାମ ହେବାର ମଧ୍ୟ ଚାନ୍ସେସ୍ ମଧ୍ୟ ବଢ଼ିଯାଇଥାଏ। ତ ଫ୍ରେଣ୍ଡସ୍, ସେଇ ଟକ୍ସିନ୍ ଆମ ସୋସାଇଟିରେ ସବୁ ଜାଗାରେ ମିଳୁଛି, ସବୁଠି ସେ ଅଛି। ତ ସେଇ ଟକ୍ସିନ୍ ଯଦି ଆମ ପେଟ ଭିତରକୁ ଯିବ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବ। ସେ ଆମେ ତ ଟକ୍ସିନ୍ର ଏରିଆ ଭିତରେ ରହୁଛେ ନା, ତ ଯେଉଁ ଟକ୍ସିନ୍ର ଏରିଆ ଭିତରେ ରହୁଛେ, ମୋତେ ତ ଲାଗେ ଯେ ଆମେ ଟକ୍ସିନ୍ର ସମୁଦ୍ର ଭିତରେ ରହୁଛେ। ତ ସେ ଯେଉଁ ଟକ୍ସିନ୍ର ସମୁଦ୍ର ଭିତରେ ରହୁଛେ, ତ ସେଥିପାଇଁ ଆମ ଯେଉଁ ବଡି ଭିତରକୁ ଯେଉଁ ଟକ୍ସିନ୍ ଯାଉଛି, ତ ତାକୁ ଆମେ ସଫା କରିବା ନିହାତି ଦରକାର। ଯଦି ଆମେ ସଫା ନ କରିବା, ତ ପ୍ରୋବ୍ଲେମ୍ କ'ଣ ହେବ? ଯଦି ଟକ୍ସିନ୍ ଆମ ଶରୀର ଭିତରେ ରହିବ, ଦିନକୁ ଦିନ ଆମର ଇନଡାଇଜେସନ୍ ହେବ, ଡାଇଜେସନ୍ ଆଉ ହେବ ନାହିଁ, ବ୍ଲଡ଼ ପ୍ୟୁରିଫାଇଂ ହେବ ନାହିଁ। ଯଦ୍ୱାରା କି କ'ଣ ହେବ ନା, ଆମର ସ୍କିନ୍ର ଉପରେ ବିଭିନ୍ନ ପ୍ରକାର ଏକ୍ନି ହେଉ, ପିମ୍ପଲ୍ସ ହେଉ, ସୋରିଆସିସ୍ ହେଉ, ଏକ୍ଜିମା ହେଉ, ଏଇସବୁ ଜିନିଷ ଦେଖିବାକୁ ମିଳିବ। ତା ସହିତ ଆମର ପଲ୍ୟୁସନ୍ ଏରିଆ ଭିତରେ ରହିଲେ ତ ନିହାତି ଭାବରେ ପ୍ରୋବ୍ଲେମ୍ କ'ଣ ହେବ ନା, ଆମେ ତ ଫ୍ରି ରେଡ଼ିକାଲରୁ ବଞ୍ଚି ପାରିକି ରହିପାରିବା ନାହିଁ। ଯେମିତିକି ଆମର କ'ଣ ହେବ, ବେସିକାଲି ଡିଟକ୍ସିଫାଇଂ ନହେଲେ ଆମର ଇମ୍ୟୁନିଟି ସିଷ୍ଟମ୍ ଦିନକୁ ଦିନ ଦିନକୁ ଦିନ କମିବାରେ ଲାଗିବ, ଯେଉଁଟା ରହୁଛି ଆମର ରୋଗ ପ୍ରତିରୋଧକ ଶକ୍ତି। ରୋଗ ପ୍ରତିରୋଧକ ଶକ୍ତି ଯଦି ଆମ ଶରୀରରେ କମିଯିବ, ତ ବିଭିନ୍ନ ପ୍ରକାରର, ଯେମିତିକି ଆମେ ଭାଇରସ୍ କଥା ବି କହିପାରିବା, ତ ବିଭିନ୍ନ ପ୍ରକାର ଭାଇରସ୍ ମଧ୍ୟ ଆମ ବଡି ଉପରେ ଆଟାକ୍ କରିବେ। ତ ଏଇସବୁ ପ୍ରୋବ୍ଲେମରୁ, ବ୍ଲଡ଼ ପ୍ୟୁରିଫାଇଙ୍ଗରୁ ଆରମ୍ଭ କରି ଯେତେ ସବୁ ଆପଣଙ୍କୁ ଜିନିଷ କହିଲି, ଏଇସବୁ ଜିନିଷରୁ ତ୍ରାହି ପାଇବାକୁ ହେଲେ ଆମ ପାଖରେ ଗୋଟିଏ ପ୍ରଡ଼କ୍ଟ, ଯିଏ ହେଉଛି ୱେଲ୍ ଡିଟକ୍ସ। ଏ ଗୋଟିଏ ପ୍ରଡ଼କ୍ଟ ଆପଣ ୟୁଜ୍ କରିବେ। ତ ଯେଉଁମାନେ ଆଲକୋହଲ ଆଉ ସ୍ମୋକିଂ କରୁଛନ୍ତି, ସେମାନଙ୍କୁ ପର୍ସନାଲ ରିକ୍ୱେଷ୍ଟ କରୁଛି, ସେମାନେ ଏ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଭିଡ଼ିଓଟିକୁ ଦେଖିସାରି ୱେଲ୍ ଡିଟକ୍ସ ୟୁଜ୍ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋଦି କେୟାର କନସଲଟାଣ୍ଟ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ କହୁଛି, ଭିଡ଼ିଓଟିକୁ ଦେଖିସାରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ଟିମ୍ରେ, ଟିମ୍ମେଟ୍ସରେ, ଆପଣ ଡାଉନଲାଇନ୍କୁ ସେୟାର ମଧ୍ୟ କରନ୍ତୁ, ଆପଣ ରିଲେଟିଭରେ, ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିବା ମୋଦି କେୟାରର ଏଥିରେ ଯେଉଁ ଆଠଟି ଇନଗ୍ରିଡ଼ିଏଣ୍ଟ ଅଛି, ସେ ଆଠଟି ଇନଗ୍ରିଡ଼ିଏଣ୍ଟ ମାଧ୍ୟମରେ ଆମେ କ'ଣ କ'ଣ ସବୁ ବେନିଫିଟ୍ ପାଇପାରୁଛେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେ ଆଠଟି ଇନଗ୍ରିଡ଼ିଏଣ୍ଟସ୍। ଫ୍ରେଣ୍ଡସ୍, ଫାଷ୍ଟ ପଏଣ୍ଟ ହେଉଛି ଏଥିରେ ଆମର ନିମ୍ ଅଛି। ଯେଉଁ ନିମ୍ କି ହେଉଛି ଆମର କ'ଣ, ନିମ୍ ମାନେ ନିମ୍ବ। ଯେଉଁ ନିମ୍ବ ରହୁଛି, ସେ ଆମେ ଜାଣିଛେ ସମସ୍ତେ, ଇଏ ହେଉଛି anti fungal, antiviral, anti bacterial. ତ ଆମ ଶରୀରକୁ ଇଏ ପ୍ରାକୃତିକ ଉପାୟରେ ସଫା କରିଥାଏ। ଯେମିତିକି ଆମେ କହିବା ଆମର ଲିଭରକୁ ସୁରକ୍ଷା ପ୍ରଦାନ କରିବା ସହିତ ଆମ ମଳଦ୍ୱାରକୁ ସଫା କରିଥାଏ, ଯେଉଁଟାକି ଆମେ ସବୁ ପ୍ରକାରର ଯେତେ ସବୁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମରୁ ଆମେ ମୁକ୍ତି ପାଇଥାଉ। ତା ସହିତ ଆମର ରହୁଛି ଫ୍ରେଣ୍ଡସ୍, ଏଥିରେ ତ୍ରିଫଳା ରହୁଛି। ଯେଉଁ ତ୍ରିଫଳା ହେଉଛି କ'ଣ ନା, ତିନୋଟି ଫଳ, ଯେଉଁଟା ରହୁଛି ଆମର ହରିଡ଼ା, ବାହାଡ଼ା, ଅଁଳା। ତ ଯେଉଁ ଆମର ହରିଡ଼ା, ବାହାଡ଼ା, ଅଁଳା ରହୁଛି, ସେ ହରିଡ଼ା, ବାହାଡ଼ା, ଅଁଳା ମାଧ୍ୟମରେ କ'ଣ ଆମର ଠିକ୍ ହେଇପାରିବ? ଯେଉଁଟାକି ଆମେ କହୁଛେ ଆମ ଲିଭରକୁ ସେ ସୁସ୍ଥ ରଖିବ, ଆମର ପାଚନ ପ୍ରଣାଳୀ ଯେଉଁଟା ଆମେ କହୁଛେ ଡାଇଜେଷ୍ଟିଭକୁ ଆମର ଇମ୍ପ୍ରୁଭ୍ କରିବ, ତା ସହିତ ଆମର ମଳାଶୟକୁ ମଧ୍ୟ ସେ ସଫା ରଖିବ। ଇଏ ଥିଲା ଆମର ହରିଡ଼ା, ବାହାଡ଼ା, ଅଁଳାର ତିନୋଟି ବେସିକ୍ କାମ। ତା ସହିତ ଆମର ଏଥିରେ ରହୁଛି କଲାମେଘ। କାଲାମେଘ କ'ଣ କରିବ? ଆମର ଶରୀରରେ ଯେଉଁ ଲିଭର ଅଛି, ସେ ଲିଭରକୁ ତାର କାର୍ଯ୍ୟକ୍ଷମତା ଶକ୍ତିକୁ ବଢ଼େଇ ଦେବ, ଯେଉଁଟାକି ଆମେ କହୁଛେ ଲିଭର ଫଙ୍କସନାଲିଟିକୁ ଗ୍ରୋଥ କରିବ। ତା ସହିତ ଆମର ରୋହିତିକା ରହୁଛି, ଯେଉଁଟା ରୋହିତିକା ଆମର ଲିଭରକୁ ସୁରକ୍ଷା ପ୍ରଦାନ କରିବ, ଲିଭର ପ୍ରୋଟେକ୍ଟ ସହିତ ଆମର ରକ୍ତକୁ ପ୍ୟୁରିଫାଇଂ କରିବ। ଯେଉଁଟା ଥିଲା ଆମର ଇଏ ଚାରିଟା ପଏଣ୍ଟ। ତ ଏଇ ଚାରୋଟି ପଏଣ୍ଟ ବେସିକ୍ ଜିନିଷ। ତାପରେ ରହିଲା ଆମର 5 ନମ୍ବର ପଏଣ୍ଟ ରହୁଛି କୁଟକି। କୁଟକି ହେଉଛି କ'ଣ ନା କୁଟକି ହେଉଛି ଇଏ ମଧ୍ୟ ଗୋଟେ ଆମର ବେସିକ୍ ଗୋଟେ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଗୋଟେ ରହୁଛି ଏଥିରେ ମିଶିକି, ଯାହାକି ଆମ ତ୍ୱଚାରେ ମାନେ ଆମର ଉନ୍ନତ ତ୍ୱଚାର ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ତା ସହିତ ଆମର ରହିଛି ଯେଉଁ ଆମର ଲିଭରର କାର୍ଯ୍ୟ କରିବାରେ ଯେଉଁ କାର୍ଯ୍ୟକାରିତାର ଉନ୍ନତି ମଧ୍ୟ ଆଣିଥାଏ। ଇଏ ହେଉଛି କୁଟକିର ଦୁଇଟି ବହୁତ ବଢ଼ିଆ କାମ। ତା ସହିତ ଆମର ରହିଲା ଏଥିରେ ରହୁଛି ଆମର ବାବଚି, ଯାହାକି ସୋରିଆସିସ୍ ହେଉ କିମ୍ବା ଆମର ବିଭିନ୍ନ ପ୍ରକାରର ଏକ୍ଜିମା ହେଉ, ଯେତେ ପ୍ରକାର ଚର୍ମ ରୋଗ ଅଛି, ସବୁ ଚର୍ମ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା ଏ ବାବଚି ଦ୍ୱାରା। ତାପରେ ଆମର ଏଥିରେ ରହୁଛି 7 ନମ୍ବର ବେନିଫିଟ୍ ହେଉଛି ଏଥିରେ ଆମର ଭୃଙ୍ଗରାଜ ରହୁଛି, ଯେଉଁ ଭୃଙ୍ଗରାଜ ଆମର କ'ଣ କରିଥାଏ ନା ଶରୀରରେ ଆମର କେଶକୁ ବୃଦ୍ଧି କରିଥାଏ ଏବଂ ରକ୍ତକୁ ପରିଷ୍କାର କରିଥାଏ, ଯେଉଁଟା ଆମେ କହୁଛେ ବ୍ଲଡ଼ ପ୍ୟୁରିଫାଇଂ କରିଥାଏ। ତା ସହିତ ଆମର ଏଥିରେ ରହୁଛି ଆମର ଲାଷ୍ଟ ପଏଣ୍ଟ ଏଥିରେ ରହୁଛି ଆମର ବରୁଣ ରହୁଛି, ଯାହାକି ଶରୀରରୁ ବିଷାକ୍ତ ପଦାର୍ଥକୁ ଆମର ବାହାର କରିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଠଟି ବେନିଫିଟ୍ସ। ଆଉ ଆକୁ କେଉଁମାନେ ୟୁଜ୍ କରିପାରିବେ? ତ ଫ୍ରେଣ୍ଡସ୍, ମୁଁ ନିହାତି ଭାବରେ କହିବି, ଯେଉଁମାନେ ନିଜ ଶରୀରରୁ ମାନେ ବିଷାକ୍ତ ପଦାର୍ଥକୁ ବାହାର କରିବାକୁ ଚାହୁଁଛନ୍ତି, ସେମାନେ ଆକୁ ୟୁଜ୍ କରିପାରିବେ। ବେସିକାଲି ନର୍ମାଲ ଲୋକ ତାର ମଳଦ୍ୱାରକୁ ଯଦି ସଫା ରଖିବାକୁ ଚାହୁଁଛି, ସେ ମଧ୍ୟ ୟୁଜ୍ କରିପାରିବ। ଯଦି ଯେଉଁମାନେ ଡେଲି ବିଭିନ୍ନ ପ୍ରକାର ବାହାର ମାର୍କେଟରୁ ତୈଳଯୁକ୍ତ ଖାଦ୍ୟ, ଅଧିକ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି, ସେମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ଯେଉଁମାନଙ୍କ ଶରୀରରେ ସୋରିଆସିସ୍ ଭଳି ଠାରୁ ଆରମ୍ଭ କରି ବହୁତ ପ୍ରକାର ଚର୍ମ ରୋଗ ମଧ୍ୟ ଦେଖାଯାଉଛି, ବିଭିନ୍ନ ପ୍ରକାର ପିମ୍ପଲ୍ସ, ବ୍ରଣ ଏଇସବୁ ଜିନିଷ ରହିଛି, ତ ସେମାନେ ମଧ୍ୟ ଏହାକୁ ନେଇପାରିବେ, as a blood purifying supplement ହିସାବରେ ଏହାକୁ ନେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ବେସିକ୍ ଇନଗ୍ରିଡ଼ିଏଣ୍ଟ ସହିତ କାମ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ପ୍ରଡ଼କ୍ଟ ମୋ ମତରେ। ତ ଫ୍ରେଣ୍ଡସ୍, ତା ସହିତ ତାକୁ ୟୁଜ୍ ଆପଣ ଯଦି ଦେଖିବେ, ଆପଣ ଆକୁ ଖାଲି ପେଟରେ ସକାଳେ ଗୋଟେ ଟ୍ୟାବଲେଟ୍ ଦିନକୁ ଦୁଇଥର ଆକୁ ଆପଣ ଖାଇପାରିବେ, ସକାଳେ ସନ୍ଧ୍ୟାବେଳେ ଖାଲି ପେଟରେ। ତ ଫ୍ରେଣ୍ଡସ୍, ଇଏ ଥିଲା ୟୁଜେସ୍। ଏବଂ ଯଦି ଆମର MRP ଦେଖିବେ, ଇଏ ଅଛି ଆମର 535 ଟଙ୍କା ଏବଂ ଡିସକାଉଣ୍ଟରେ ଆପଣ ବୋର୍ଡ ନମ୍ବରରେ ଦିଆଯାଇଥିବା ନମ୍ବରକୁ ଯଦି ଆପଣ କଲ୍ କରିବେ, ଆପଣ 20% ଡିସକାଉଣ୍ଟରେ ପ୍ରଡ଼କ୍ଟ ପାଇପାରିବେ। ଯଦି ଆପଣ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ମୋଦିକେୟାରରେ ଫ୍ରିରେ ଜଏନ୍ ହେଇକି ପ୍ରଡ଼କ୍ଟ କିଣିବା ପାଇଁ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ ମଧ୍ୟ କରିପାରିବେ। ଆଉ ତ ଫ୍ରେଣ୍ଡ, ସେ ଭିଡ଼ିଓଟିକୁ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। ନେକ୍ସଟ ଟାଇମ୍ ଦେଖା ହେବ ନୂଆ ଭିଡ଼ିଓରେ। Take care, bye bye.